ଫର୍ମ 6ରେ ଆବେଦନ କଲେ ଯୋଡ଼ିବା ପାଇଁ ଯଦି ରଖୁଛନ୍ତି, ସେଟା ଠିକ କଥା। କିନ୍ତୁ ଆମର ଯେଉଁମାନେ ବିଏଲ୍ଏ 2 ଅଛନ୍ତି, ବିଭିନ୍ନ ବୁଥରେ ଆମର ଅଛନ୍ତି, ଆମେ ବିଏଲ୍ଏ 2 ଲିଷ୍ଟ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଦେଇ ସାରିଛୁ। ଆମର ବିଏଲ୍ଏ 2ଙ୍କୁ କନସର୍ନ ବୁଥର ଲିଷ୍ଟ ଦେଇ ଦିଅନ୍ତୁ, ଆମେ ତାକୁ ପରୀକ୍ଷା କରିବୁ ଏବଂ ଯେଉଁମାନଙ୍କର କଟିଛି, ଅଛନ୍ତି ଆଉ କଟିଛି, ତାକୁ ଯୋଡ଼ିବା ପାଇଁ ଆମେ ଅନୁରୋଧ କରିବୁ।
ସାର୍, ଯଦି ଦେଖିବେ ଯୋଉ ପ୍ରକ୍ରିୟା, ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ଆ ଭିତରେ ଗୋଟେ ରାଜନୀତିକ ଦ୍ୱନ୍ଦ୍ୱ କରାଯାଉଛି ଯେ ଯୋଉଠି ଯୋଉଠି ଅପୋଜିସନ ମାନଙ୍କର ଭୋଟ ଅଛି, ତା ଭୋଟ କାଟିବା ପାଇଁ କଳେ ବଳେ କୌଶଳ ଚେଷ୍ଟା କରାଯାଉଛି କି? ଇଏ ଗୋଟେ ଆରମ୍ଭ ହେଇନି ଓଡ଼ିଶାରେ 9 ଲକ୍ଷ
ସେଇଟା ଅସମ୍ଭବ ନୁହେଁ। 9 ଲକ୍ଷ କଟିବାର ସମ୍ଭାବନା ହେବା କଥା ନୁହଁ। କିନ୍ତୁ ଯିଏ ମରିଯାଇଛି ସେମାନଙ୍କର କଟିବାରେ କିଛି ଆପତ୍ତି ନାହିଁ, କିନ୍ତୁ ତାର ପ୍ରମାଣ ଦରକାର।
ଦି ଜାଗାରେ ବି ଅଛି, ବହୁ ଜାଗାରେ ରହିଛି।
ମରିଯାଇଛନ୍ତି ବୋଲିକିରି ବିହାରରେ ଯେମିତି ବଞ୍ଚିଥିବା ଲୋକମାନଙ୍କର ଲିଷ୍ଟ ବାହାରିଲା, ତେଣୁ ତାକୁ ପୁଣି ଥରେ ପୁନର୍ବାର ପରୀକ୍ଷା କରିକି ଦେଖିବାର କଥା, ସତରେ ମରିଛନ୍ତି। ଦୁସରା, ଯୋଉମାନେ ମାଇଗ୍ରେଟ୍ କରିଛନ୍ତି, ଯୋଉମାନେ ବାହାରକୁ ଯାଇଛନ୍ତି, ସେମାନେ ଆସନ୍ତି ସଦାବେଳେ, ଭୋଟ ସମୟରେ ଆସନ୍ତି, ପର୍ବପର୍ବାଣୀରେ ଆସନ୍ତି। ତାଙ୍କ ଘର ଗୁଡାକ ବନ୍ଦ ଅଛି, କିନ୍ତୁ କାମ ଅନ୍ୱେଷଣରେ ସେମାନେ ଯାଇଛନ୍ତି ବାହାରକୁ, ତାଙ୍କୁ କାଟିବା କଥା ନୁହେଁ।
ସାର୍, ଏତେ
ପରମାନେଣ୍ଟଲି ଯାଇକି ସେଟଲ କରିନାହାନ୍ତି ସେମାନେ।
ସାର୍, ଏତେ ସଂଖ୍ୟାରେ 9.8 ଲାଖ ଭୋଟର କଟିଯିବା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି?
ନାଇଁ, କଟିବା ପ୍ରଶ୍ନ ଉଠେ ନାହିଁ। 9.8 ଲାଖ ଭୋଟ କଟିବାର ପ୍ରଶ୍ନ ଉଠୁ ନାହିଁ। ତେଣୁ ଆମେ ଚାହିଁବୁ, ଆମେ ଇଲେକ୍ସନ କମିଶନକୁ ଆମେ ଆପିଲ କରୁଛୁ, ସେମାନେ ପୁନର୍ବାର ତାକୁ କନଫର୍ମ କରନ୍ତୁ, ଯେହେତୁ ଟାଇମ୍ ଅଛି, ଆଉ ଆମର ବିଏଲ୍ଏ ମାନଙ୍କୁ ଦିଅନ୍ତୁ। ଆମେ ବିଏଲ୍ଏ ମାନଙ୍କୁ ଆମେ ଆକ୍ଟିଭ କରିବୁ, ସେ ଲିଷ୍ଟ ନେଇକିରି ତର୍ଜମା କରିବୁ।
ସାର୍, ଆଉ ଗୋଟେ ପ୍ରସଙ୍ଗ, ଆଜି ଦଶମ ଶୁଣାଣି, ମହାନଦୀ ଶୁଣାଣି ରହିଛି, କିନ୍ତୁ ସରକାର କହୁଛନ୍ତି ଆପୋଷ ସମାଧାନ ଆମେ କରିଦେବୁ ଖୁବ୍ ଶୀଘ୍ର। ଅବଧି 9 ମାସ ମାତ୍ର ବୃଦ୍ଧି କଲେ, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ନା ଛତିଶଗଡ଼ ପାଣି ଛାଡୁଛି, ନା ଛତିଶଗଡ଼ ଆପୋଷ ସମାଧାନ ପାଇଁ କୌଣସି ରାଜି ହେଉଛି। ସରକାର କିନ୍ତୁ ବାହାଦୁର ମାତ୍ର ଆପୋଷ।
ଓଡ଼ିଶାକୁ ବିଜେପି କେନ୍ଦ୍ର ସରକାର ମହତ୍ଵ ଦଉନାହିଁ, ଏଇଟା ଆମେ ଜାଣିଲୁ। ରେଲୱେ ଡିଭିଜନ ଆମଠୁ ନେଇଗଲେ, ସେଟା ଜାଣିଲୁ। ଆମେ ଜାଣିଲୁ ବଂଶଧାରାର ପାଣି ଉପରେ ଇମିଡିଏଟ ଡିସିଜନ କରିଦେଲେ। ବଂଶଧାରା ଆମଠୁ ବାହାରିଛି, ମହାନଦୀ ଆମଠୁ ନ ବାହାରିଥିଲେ ବି ଆମଠୁ ବହୁତ ଲମ୍ବା ଯାଇଛି, ବହୁତ ଏରିଆରେ ଯାଇଛି ଏବଂ ତାରି ଉପରେ ଆମର ଇକୋନୋମି, କୃଷିଭିତ୍ତିକ ଇକୋନୋମି, ଇଣ୍ଡଷ୍ଟ୍ରି ସବୁ ନିର୍ଭର କରୁଛି ସେଇ ମହାନଦୀ କୂଳେ ଦୁଇ କୂଳେ ଯେତେ ଅଛି। ତାର ଡିସିଜନକୁ ଦେଲେ କାହିଁକି? ତେଣୁ ସରକାରକୁ ଯଦି ଗୁରୁତ୍ୱ ଦିଅନ୍ତେ ଓଡ଼ିଶାକୁ, ତାହେଲେ ଓଡ଼ିଶା ଲୋକଙ୍କୁ ଗୁରୁତ୍ୱ ଦଉନାହାନ୍ତି, ଓଡ଼ିଶା ମାଟିକୁ ଗୁରୁତ୍ୱ ଦଉନାହାନ୍ତି ଏବଂ ସରକାରରେ ବସି ଥାଇକିରି ଡବଲ ଇଞ୍ଜିନ, ଟ୍ରିପଲ ଇଞ୍ଜିନ ସରକାର ଏଇଟା, ସେମାନେ ଓଡ଼ିଶା ଲୋକଙ୍କୁ ଅନ୍ୟାୟ କରୁଛନ୍ତି।
ପାଣି ସମସ୍ୟାର ସମାଧାନ, ଆପୋଷ ସମାଧାନ କିଛି ହବନି?
ଏମାନେ କରିବେ ନାହିଁ, କରିବେ ନାହିଁ। ଯଦି ଦମ ଅଛି କରନ୍ତୁ। ଯେମିତି ମହିଳାରେ ଏମାନେ କରୁନାହାନ୍ତି ଏବଂ ଡିଲିମିଟେସନ ସହିତ ଯୋଡ଼ିଦେଲେ ଲୋକଙ୍କୁ ଧୋକା ଦେବା ପାଇଁ। ଗୋଟେ ଜାଣିଛନ୍ତି ଯେ ତାଙ୍କର ଦୁଇ ତୃତୀୟାଂଶ ନାହିଁ, ତ ଡିଲିମିଟେସନ ସହିତ ଯୋଡ଼ିବାର କଣ ଥିଲା? ଯଦି ମହିଳା ବିଲ୍ ପ୍ରତି ତମର ଏତେ ଥିଲା, ତାହେଲେ ସିଧାସଳଖ ମହିଳା ବିଲ୍ ଆଣିଥାନ୍ତ, ଡିଲିମିଟେସନ ପରେ ଆଣିଥାନ୍ତ।
ସାର୍, ଗତକାଲି ବାଂଶୁରୀ ଯୋଉ ପ୍ରେସମିଟ୍ କରିଥିଲେ, ସେଠି ବି ସେ କହିଲେ ଯେ 2023ରେ ବି ଡିଲିମିଟେସନ ସେତେବେଳେ ବି ଥିଲା ଆଧରେ ଏଇ ମହିଳା ସଂରକ୍ଷଣ ବିଲ୍ ସହିତ। ତେଣୁ ବର୍ତ୍ତମାନ ଯଦି ଆସିଲା ଅସୁବିଧା କଣ?
ନା, ଡିଲିମିଟେସନକୁ ଏଥର ବିଲ୍ରେ ଆଣିନାହାନ୍ତି। ସେ ସମୟରେ ଆଣିନଥିଲେ। ସେ ସମୟରେ ମହିଳା ବିଲ୍ ପାସ୍ ହେଇଯାଇଥିଲା। ମହିଳା ବିଲ୍ ପାସ୍ ହେଇଥିଲା 2023ରେ। ତାକୁ ଗେଜେଟ ନୋଟିଫିକେସନ କରି କରି ଲାଗୁ କରିବା କଥା, କଲେ ନାହିଁ କାହିଁକି? Their commitment is false.
କିନ୍ତୁ ସେ ମିଛକୁ ପ୍ରଚାର କରିବେ ବର୍ତ୍ତମାନ ଗାଁ ଗହଳିରେ।
କରନ୍ତୁ, ଲୋକ ସତ ବୁଝିବେ, ଲୋକ ଦେଖିବେ। ଭାଇ, ତମେ ତ ଜାଣିଛ ଯେ ଦୁଇ ତୃତୀୟାଂଶ, ତମେ ସମ୍ବିଧାନ ଡିଲିମିଟେସନ ପାଇଁ ଦୁଇ ତୃତୀୟାଂଶ ଭୋଟ ଦରକାର, ତମେ ତାକୁ ଯୋଡ଼ିଲ କାହିଁକି?
ଏବେ କହୁଛନ୍ତି ଯେ କଂଗ୍ରେସ ପାପ କରିଛି ମହିଳାମାନଙ୍କ ପ୍ରତି, ଆମେ ଯାହାକୁ ନେଇକି ଗାଁକୁ ଯିବୁ, ପଞ୍ଚାୟତକୁ ଯିବୁ।
ସଂସାରର ପାପ ମୋଦିଜୀ କରିଛନ୍ତି, ଅମିତ ଶାହ କରିଛନ୍ତି ମହିଳାମାନଙ୍କ ପ୍ରତି। ଏତେ ଏତେ ଝିଅ ପ୍ରତି ଅନ୍ୟାୟ, ଅତ୍ୟାଚାର, ଦୁଷ୍କର୍ମ, ଗଣଦୁଷ୍କର୍ମ, ଏତେ କଥା ହେଲା। ହାଥରସ ହଉ, ଉନ୍ନାଓ ହଉ, ମଣିପୁର ହଉ, ଆମର ଓଡ଼ିଶାରେ ହେଲା ଏତେ କଥା, କେବେ ପଦେଟେ କହିଛନ୍ତି? ପଦେଟେ କହିଛନ୍ତି ବୋଲି କହିଦିଅନ୍ତୁ, ଆମେ ସବୁବେଳେ ଆବାଜ ଉଠେଇଛୁ ବୋଲି କହିଦିଅନ୍ତୁ।
କିନ୍ତୁ ପାପ
ପାପ କାହାକୁ ଲାଗିବ? ଯିଏ ପାପ ସରକାରରେ ରହିକରି ପାପ କର୍ମକୁ ଯିଏ ପ୍ରୋତ୍ସାହନ ଦେଇଛି, ତାକୁ ଲାଗିବ।
ସାର୍, ଆପଣ ତ ବିଧାନସଭାରେ ପ୍ରସଙ୍ଗ ଉଠେଇଥିଲେ, ଗୋପାଳପୁର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗ ଯେତେବେଳେ।
ଉଠେଇଥିଲେ, ତାଙ୍କୁ ଜବାବ ଦେଲେ? କମିଟି ଗୋଟେ ଆଜି ଯାଏ କରିପାରିଲେ? ହାଉସ କମିଟି ଗୋଟେ କରିପାରିଲେ? ପାପ କିଏ କରୁଛି? ତମେ ଏତେ ବଡ ଅପରାଧୀ ମାନଙ୍କୁ ବଞ୍ଚଉଛ, ପାପକୁ ପାଳନ କରୁଛ, ପାପୀ ତମେ।
Thank you.
Sir.